5 ଦଫା ଦାବି ନେଇ ବିଜେପି ଦଳ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। 5 ଦଫା ଦାବି ନେଇ ଆଜି 12 ଘଣ୍ଟିକା ସମୟରେ ବିଜେପି ଦଳ ତରଫରୁ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରେ ପ୍ରତିବାଦ ସଭା କରାଯାଇଥିଲା। ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କର୍ମୀ ଦିଘାଲସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରଠାରୁ ହାତରେ ଫ୍ଲାକାର୍ଡ ଧରି ଏକ ରାଲିରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ପ୍ରତିବାଦ ସଭା କରିଥିଲେ। ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ପ୍ରତ୍ୟାହାର କରି 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ବିଲ୍ ଲାଗୁ କର, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କର, ଅଘୋଷିତ ବିଦ୍ୟୁତ୍ କାଟକୁ ବନ୍ଦ କରି 24 ଘଣ୍ଟା ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଣ ପ୍ରଭୃତି ଦାବି ନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ସହକାରୀ ପରିଚାଳକ ସୁଧାଂଶୁ ଶେଖର ରଥଙ୍କୁ ଦେଇଥିଲେ। ଏହି ପ୍ରତିବାଦ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ସ୍ୱାଇଁ, ଜିଲ୍ଲା ଉପସଭାପତି ତପସ୍ୱିନୀ ସ୍ୱାଇଁ, ବରିଷ୍ଠ ନେତା ବିଜୟ ପଣ୍ଡା, ତିଳୋତ୍ତମା ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଭାତ ନାୟକ, ବୁଧନାଥ ସ୍ୱାଇଁ, ଭକ୍ତଚରଣ ବିଶ୍ୱାଳ, ଅଜୟ ପରିଡ଼ା, ମାନସ ପ୍ରଧାନ ସମେତ ମଣ୍ଡଳ ସଭାପତି ଓ କର୍ମୀମାନେ ଉପସ୍ଥିତ ଥିଲେ।
ନା, ଆଜି ଭାରତୀୟ ବିଜେପି ପାର୍ଟି ତରଫରୁ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟ, ଏମିତି କେତେକ ଜନବିରୋଧୀ କାର୍ଯ୍ୟକ୍ରମକୁ ନେଇ ଯେଉଁ ଆସିଥିଲେ ବିଜେପି କର୍ମୀମାନେ, ସେମାନେ ତାଙ୍କର ଦାବିପତ୍ର ଆଜି ନିମାପଡ଼ା ଡିଭିଜନ ଅଫିସରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ଦେବା ପାଇଁ ଆସିଥିଲେ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଆଜି ଅଲଗା ମିଟିଂରେ ବ୍ୟସ୍ତ ଥିବାରୁ ମୁଁ ତାଙ୍କୁ ମୋତେ ଫୋନ୍ କରି କହିଥିଲେ ଯେ ତାଙ୍କ ତରଫରୁ ଏଇ ଦାବିପତ୍ରକୁ ଗ୍ରହଣ କରିବା ପାଇଁ। ଆଉ ଦାବିପତ୍ର ଆମେ ନେତ୍ରୀ ମ୍ୟାଡ଼ାମଙ୍କଠୁ ଗ୍ରହଣ କଲୁ ଏବଂ ଏହାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଦାବିପତ୍ର ତ ଯାହା ସେମାନେ କହୁଥିଲେ ଯେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ଅଘୋଷିତ ବିଦ୍ୟୁତ କାଟ ଆଉ ଲୋ ଭୋଲ୍ଟେଜ୍, ଏମିତି କେତେକ ବିଦ୍ୟୁତ ସମସ୍ୟା ନେଇ।
ଏଥିପ୍ରତି ଦୃଷ୍ଟି ଦେବ?
ନିହାତି ଦେବ। ଆମେ ଏହାକୁ ବି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କର ନଲେଜକୁ ନେବୁ ଆଉ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆ ଉପରେ ନେଇ ହେବ ଲୋକଙ୍କର ହିତ ପାଇଁ, ତାହା କାର୍ଯ୍ୟ କରିବା ପାଇଁ।
ସମ୍ପାଦକ, ପୁରୀ ଜିଲ୍ଲା ଭାଜପା। ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ଏ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଆମେ ଧାରଣା ଦେଉଛୁ, ଆନ୍ଦୋଳନ କରୁଛୁ। ଏଇଥିପାଇଁ କରୁଛୁ ଯେ ଦୀର୍ଘ ଦିନ ଧରିକିରି ଓଡ଼ିଶା ସରକାର ଯେଉଁ ସବୁ ବିଦ୍ୟୁତ ତାର ଅଛି, ବିଦ୍ୟୁତ ତାରକୁ ତାକୁ ସଜଡ଼ା ନ ଯାଇକରି କମ୍ପାନୀ ହାତକୁ, ଟାଟା କମ୍ପାନୀ ଭଳି ଏକ କମ୍ପାନୀ ହାତରେ ଟେକି ଦେଇକରି ସାଧାରଣ ଉପଭୋକ୍ତାଙ୍କୁ ଲୁଣ୍ଠନ କରୁଛନ୍ତି। ଏମିତି ଘରେ ଲୋକ ନଥିବା ସମୟରେ, ମହିଳାମାନେ ଥିବା ବେଳେ ମହିଳାମାନଙ୍କୁ ଅସଦାଚରଣ କରି ତାର କର୍ମଚାରୀମାନେ ଘରେ ପଶୁଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଲ୍ କାଟୁଛନ୍ତି ଏବଂ ତାଙ୍କର ଯେତିକି ୟୁନିଟ୍ ଉଠୁଛି ତାଠୁ ଅଧିକ ମାତ୍ରାରେ ରିଡ଼ିଂ ନେଉଛନ୍ତି ଏବଂ ଅଧିକ ପକେଇକିରି ତାଙ୍କଠୁ ବିଲ୍ରେ ଜୁଲମ କରୁଛନ୍ତି ଏବଂ ପ୍ରତି ହିତାଧିକାରୀ ଠାରୁ 40 ଟଙ୍କା ଲେଖା ଅଧିକ ନେଉଛନ୍ତି ଏବଂ ସମୟ ନିର୍ଘଣ୍ଟ ନାହିଁ, ବାରମ୍ବାର ବାରମ୍ବାର ଦିନକୁ ମିନିମମ୍ 20 ଥର, 25 ଥର ମଧ୍ୟ ବିଦ୍ୟୁତ କାଟ ହେଉଛି। ତାର ପ୍ରତିବାଦରେ।
ଏବଂ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଜାଣିଥିବେ, ଆପଣ ତ ଚାରିଛକ ଅଞ୍ଚଳର ମିଡ଼ିଆ ଭାଇମାନେ, ଆପଣ ଜାଣିଥିବେ, ଦୀର୍ଘ 10 ବର୍ଷ ତଳେ ଆମେ ଏମିତି ଥରେ ଆନ୍ଦୋଳନ କରିଥିଲୁ। ଚାରିଛକରେ 24 ଘଣ୍ଟିଆ ବିଦ୍ୟୁତ ରହିବା ପାଇଁକି, ଅଫିସ୍ ଖୋଲିବା ପାଇଁକି ଆମକୁ କଥା ଦେଇଥିଲେ ଏବଂ ସାଇଲ ଛକଠାରେ ତା'ର ସବ୍ ଡିଭିଜନ କରିବେ ବୋଲି କଥା ଦେଇଥିଲେ। ଏବଂ ଏବେ ଅଘୋଷିତ ଭାବରେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ଏବଂ ଲୋ ଭୋଲ୍ଟେଜ୍ ସହିତ ଜବରଦସ୍ତ ଲୋକଙ୍କ ଘରେ ପଶି ଲାଇନ୍ କାଟିବା। ଏବଂ କାରଣ କ'ଣ? ଆମ ଓଡ଼ିଶା ସରକାର ବା ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, ଉତ୍ପାଦିତ ହେଉଥିବା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବଢ଼ୁଛି, କିନ୍ତୁ ଉତ୍ପାଦିତ ନଥିବା ରାଜ୍ୟରେ ବିଦ୍ୟୁତ ମାଗଣାରେ ବିଦ୍ୟୁତ ଦିଆଯାଉଛି। ତେଣୁ ମୁଁ ନବୀନ ବାବୁଙ୍କୁ ଏଥିରେ ଧନ୍ୟବାଦ ଦେବି କି ବା ନବୀନ ବାବୁ ଏଥିରେ ବିଦ୍ୟୁତ ଶୁଳ୍କ ବଢ଼େଇକି ବାହା ବାହା ନେଉଛନ୍ତି, ଏକଥା ମୁଁ ଜାଣିପାରୁନାହିଁ। ତଥାପି ଚାରିଛକ ଅଞ୍ଚଳର ଲୋକ ହେଇଥିବାରୁ ଚାରିଛକ ଉପରେ ବିଦ୍ୟୁତର ଯେଉଁ ପ୍ରକାର ଦୌରାତ୍ମକ ମନୋଭାବ ହେଉଛି, ତା ପାଇଁକି ବହୁ ବିତୃଷ୍ଣା ହେଉଛି ଚାରିଛକ ଅଞ୍ଚଳ ଲୋକଙ୍କର। ଆଜି ଏଠି ଦଳ ତରଫରୁ ଦିଘାଳଠାରେ ବନ୍ଦ ହେଇଛି, ଘେରାଉ ହେଇଛି ଏବଂ ଦରକାର ପଡ଼ିଲେ ଆମେ ଚାରିଛକରେ ରାଜରାସ୍ତାକୁ ଓହ୍ଲେଇବୁ, ଯଦି ଚାରିଛକ ପ୍ରତି ବିଦ୍ୟୁତର ଅବହେଳା ହୁଏ।
ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।